ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଆମର ଏଇ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟ୍ରିକ୍ଟେ ଦେବି, ତା ସହିତ ଗୋଟେ ଭଲ ଅଫର୍ଟେ କହିବି। ତ ଯେଉଁଥିରେ ଆପଣଙ୍କୁ ଗୋଟେ ନମ୍ବରରେ ଆପଣଙ୍କୁ ₹10 ଲେଖା ଫାଇଦା ହେଇଯିବ, ତ ₹11 ଲେଖା ଫାଇଦା ହେଇଯିବ। ଓକେ, ତ ସାଇନ୍ ଅପ୍ ସେ ଟଙ୍କା ମିଳିଯିବ, ₹11 ଲେଖା ଫାଇଦା ହେଇଯିବ ଗୋଟେ ନମ୍ବରରୁ। ଏଇଟା ଗୋଟେ ଡିଭାଇସ୍ରେ ମଧ୍ୟ ଅନଲିମିଟେଡ଼ କରିପାରିବେ, ମାନେ ଗୋଟେ ନମ୍ବରରେ ଆପଣ ଯେତେ ନମ୍ବର ସବୁଥିରେ ଆପଣଙ୍କୁ ₹11 ଲେଖା ମିଳିଯିବ। ଗୋଟେ ଆପଣ ଗୋଟିଏ ମୋବାଇଲ୍ ଅଛି ଆପଣଙ୍କ ପାଖରେ, ତାହେଲେ ବାରମ୍ବାର ମଧ୍ୟ ଗୋଟିଏ ମୋବାଇଲ୍ କରିପାରିବେ। ତ କେମିତି କ'ଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେବି। ତ ତା ପୂର୍ବରୁ ଦେଖନ୍ତୁ, ଯଦି ଏଯାଏଁ ମଧ୍ୟ ଆମର ଏ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଅନଲିମିଟେଡ଼ ଟ୍ରିକ୍ ଆଉ ଅଫର୍ ବିଷୟରେ ସବୁ କିଛି ଏଇ ଚ୍ୟାନେଲ୍ ଅପଲୋଡ଼ କରାଯାଏ, ଓଡ଼ିଆରେ ଅପଲୋଡ଼ କରାଯାଏ। ସେଥିପାଇଁ ଏବେ ହିଁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଫର୍ଟି ଆସିଛି, ଆପଣ ଜାଣିଥିବେ। ଦେଖନ୍ତୁ, ଅଫର୍ଟି ଆସିଛି ଆର୍ନ ମନି ଆପ୍ରୁ। ଦେଖନ୍ତୁ, ଆର୍ନ ମନି ଆପ୍, ୟା ଉପରେ ମୁଁ ଦୁଇ ତିନି ଥର ଭିଡ଼ିଓ ବନେଇ ସାରିଲାଣି, ଯେଉଁଥିରେ ଆପଣଙ୍କୁ ଅନଲିମିଟେଡ଼ ପଇସା ମିଳିପାରିବ। ଆଗରୁ ଆସିଥିଲା ଅଫର୍ଟି, ଯେଉଁଥିରେ ଆପଣଙ୍କୁ ଗୋଟେ ଅଫର୍ କଲେ ₹11 ₹12 ମିଳିଯିବ। ତ ସବୁକିଛି ମୁଁ କହିଦେବି। ତ ଚାଲନ୍ତୁ, ଆପଣଙ୍କୁ ସାଇନ୍ ଅପ୍ ପ୍ରୋସେସ୍ କେବେ କରିବେ ଫାଷ୍ଟ ମୁଁ ସେଗୁଡ଼ା ଆପଣଙ୍କୁ ଦେଖିଦେଉଛି। ତ ଦେଖନ୍ତୁ, ଆର୍ନ ମନି ଉପରେ ଆପଣ ଦେଖନ୍ତୁ, ମୁଁ ସାଇନ୍ ଅପ୍ କିପରି କରିବି ସେଇଟା ମଧ୍ୟ କହିଥିଲି, ଯେଉଁଥିରେ ଆପଣଙ୍କୁ ସାଇନ୍ ଅପ୍ କରିବା ମଧ୍ୟରେ କିଛି ଆମାଉଣ୍ଟ ମିଳିଯାଉଥିଲା। ତ ସେ ଭିଡ଼ିଓ ଫାଷ୍ଟ ଦେଖିଦେବି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ଓକେ, ଦେଖନ୍ତୁ, ଟାଇଟଲ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇଟା ମୁଁ ଭିଡ଼ିଓ ଦେଇଦେବି। ତ ଦେଖନ୍ତୁ, ଏଇଟା ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ମାନେ ସେଇ ଯେଉଁ ଭିଡ଼ିଓ ସାଇନ୍ ଅପ୍ ଭିଡ଼ିଓଟି ଆପଣ ଦେଖିବାକୁ ମିଳିବ। ସାଇନ୍ ଅପ୍ ବୋନସ୍ ମଧ୍ୟ ଆପଣ ମିଳିଯିବ କିଛି। ତ ସେଇ ଭିଡ଼ିଓ ଫାଷ୍ଟ ଦେଖିନିଅନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଭଲସେ ବୁଝିପାରିବେ। ଆଉ ଭିଡ଼ିଓଟି ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ତ ଲାଇକ୍ ତ ନିଶ୍ଚୟ କରିବେ। ଆଉ ଦେଖନ୍ତୁ, ରେଫର କୋଡ଼୍ ଆପଣ ଯଦି ମଷ୍ଟ ଦେଇଦେବେ। ଦେଖନ୍ତୁ, ରେଫର କୋଡ଼୍ କ୍ଲିକ୍ କଲା ପରେ ଆପଣ ଏଇଟା ଆସିବ, ତ ଏଇଟା ସର୍ଚ୍ଚ କରିଦେବେ, ତ କପି କରି ପେଷ୍ଟ କରିଦେବେ। ଓକେ, ତ ସର୍ଚ୍ଚ ଏଇଟା କାଟିକି କପି କରିଦେବେ। ଓକେ, କପି କଲା ପରେ ଆପଣଙ୍କୁ ସାଇନ୍ ଅପ୍ ବୋନସ୍ ମାନେ ସାଇନ୍ ଅପ୍ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଆପ୍ଟି ଓପନ୍ କରିବେ। ତ ଅଫର୍ଟି କ'ଣ ରହିଛି ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଆପ୍ଟିକୁ ବର୍ତ୍ତମାନ ଓପନ୍ କରିବା। ତ ଦେଖନ୍ତୁ, ଆର୍ ଆପ୍ ବର୍ତ୍ତମାନ ଓପନ୍ କରିବା। ଓପନ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଦେଖନ୍ତୁ, ବର୍ତ୍ତମାନ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଟିକେ ୱେଟ୍ କରିବା। ଟିକେ ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠି ମାଇ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆର୍ନ ୟୁଜର୍ ଅଛି। ତ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କଲା ପରେ ଆପଣ ସାଇନ୍ ଅପ୍ ଉପରେ ଦେଖ, ସାଇନ୍ ଅପ୍ କରିବା ପାଇଁ ସାଇନ୍ ଅପ୍ ରେଫର କରିଦେଇକି ୟୁଜ୍ କରିକି ସାଇନ୍ ଅପ୍ କରିନେବେ। ଓକେ, କରିସାରିଲା ପରେ ଆପଣ ଟଙ୍କାଟା ମିଳିଯିବ। ତାପରେ ଆପଣ ଯାଇକି ଇନଷ୍ଟାରେ ୱିଡ୍ର କରିପାରିବେ। ତ ଆପଣ ଜାଣିଥିବେ ତ ଆପ୍ ଇନଷ୍ଟା ୱିଡ୍ର ପାଇଁ ଇନଷ୍ଟାଣ୍ଟ ଦେଉଛି। ତ ଆପଣ ସେପଟେ ଦେଖିପାରିବେ। ତ ଚାଲନ୍ତୁ, ଆପଣ ମୁଁ ମଧ୍ୟ ପେମେଣ୍ଟ ପ୍ରୁଫ୍ ଦେଖିଦେଉଛି। ତ ପେମେଣ୍ଟ ପ୍ରୁଫ୍ ପାଇଁ ପେଟିଏମ୍ ଓପନ୍ କରିବା। ତାପରେ ଦେଖନ୍ତୁ, ପାସବୁକ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଆମାଉଣ୍ଟ ଦେଖିବ। ଆମାଉଣ୍ଟ ଦେଖିଲା ପରେ ଆପଣଙ୍କୁ ସେ ଅଫର୍ଟି ଆମକୁ କହିଦେବ। ଦେଖନ୍ତୁ, ତ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ସେୟାର ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼ ଏମିତି କିଛି ଅଛି। ଦେଖନ୍ତୁ, ସେୟାରଟି ଆପଣ ₹7 ୱିଡ୍ର କରିଥିଲି। ତାପରେ ଆଗରୁ ମଧ୍ୟ ମୁଁ ମଧ୍ୟ ଏମିତି କିଛି ୱିଡ୍ର କରିଥିଲି। ଦେଖନ୍ତୁ, ଏଠି ₹10। ତ ଆଗରୁ ମଧ୍ୟ ସାଇନ୍ ଅପ୍ ଆପଣ ଫାଷ୍ଟ ₹3 ଲେଖା ମିଳିଥିଲା। ଦେଖନ୍ତୁ, ଏଠି ସାଇନ୍ ଅପ୍ ଏଇଟା ନୁହଁ, ସରି, ଏଇଟା ₹3 ଲେଖା ମିଳିଥିଲା। ତ ଏଇଟା ମଧ୍ୟ ବର୍ତ୍ତମାନ ଟଙ୍କାଟେ କରିଦେଇଛି। ଯଦି କେତେ ₹3 ଟଙ୍କାଟେ କରିଦେଇଛି, ସେଇଟା ଆପଣ ଟଙ୍କାଟେ ମିଳିଯିବ ଫାଇଦା। ଓକେ, ଦେଖନ୍ତୁ, ସାଇନ୍ ଅପ୍ କରିଦେବେ, 100% ଆପଣ କ୍ୟାସ୍ ମାନେ କ୍ୟାସ୍ ମିଳିଯିବ, ଇନଷ୍ଟାଣ୍ଟ ମିଳିଯିବ, ନହେଲେ ଆପଣ 24 ଘଣ୍ଟା ଭିତରେ ମଧ୍ୟ ମିଳିଯିବ। ତ 100% ଆପଣଙ୍କୁ କ୍ୟାସ୍ ମାନେ ବାଲାନ୍ସଟା ଆପଣଙ୍କୁ କିଛି 100% ମିଳିଯିବ। ଦେଖନ୍ତୁ, ଓପନ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ ସାଇନ୍ ଅପ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଓକେ, ଆସିଲା ପରେ ଆପଣ ଦେଖନ୍ତୁ, ଏଠି ଅଫର୍ ଦେଖିବେ ଆପଣଙ୍କୁ। ତ ଏଇଟା ଅଛି, ଏଇ ଦୁଇଟା ଅଛି ଆଜିର ନୂଆ ଅଫର୍। ଓକେ, ତ ଆପଣ ଆଗରୁ ମଧ୍ୟ ଯେଉଁ ଆଉ ଗୋଟା ମାନେ ଅଫର୍ ଟ୍ରାଏ କରିଥିଲେ ଏମିତିକାର, କିନ୍ତୁ ଏଇଟା ଅଛି ଆଜି ନୂଆ ଦୁଇଟା ଟ୍ରାଏ ମାନେ ଆସିଛି। ତ ୟା ଉପରେ କ୍ଲିକ୍ କରିବା, ୟା ଉପରେ କ୍ଲିକ୍ କରିବା, ନହେଲେ ୟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫାଷ୍ଟ ଉପରେ କ୍ଲିକ୍ କଲି ମୁଁ। କ୍ଲିକ୍ କଲା ପରେ ଆପଣ ଏଠି ଏମିତି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଏଇଟା ଲିମିଟେଡ଼ ଅଫର୍, ତ 100 ଜଣ ହିଁ କେବଳ ଜଏନ୍ କରିପାରିବେ। ତ ମୁଁ ଜଏନ୍ କରିଛି, କିନ୍ତୁ ମୋର ଭିଡ଼ିଓ ତିଆରି ବୋଲି କିଛି ଅପଲୋଡ଼ କରିନି। ଆରେ ଓକେ, ଦେଖନ୍ତୁ, ଆପଣଙ୍କୁ ଏଠି ମେକ୍ ମନି ନାଁର ଅପସନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣଙ୍କୁ ମେକ୍ ମନି ନାଁରେ ଏଠି ମେକ୍ ମନି ଯେମିତି ଅଛି, ମେକ୍ ମନି ଉପରେ ଫାଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଫାଷ୍ଟ ବ୍ୟାନର୍ ଉପରେ କ୍ଲିକ୍ କରିବେ। ମେକ୍ ମନି କ୍ଲିକ୍ କଲା ପରେ ଆପଣ ଏମିତି ଦୁଇଟା କିଛି ଇଣ୍ଟରଫେସ୍ ଆସିବ। ତ ଗୋ ଟୁ ଆପ୍ ଷ୍ଟୋର୍ ଉପରେ କ୍ଲିକ୍ କରିବେ, ନା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ରିଡାଇରେକ୍ଟ କରିବ ପ୍ଲେ ଷ୍ଟୋରକୁ। ଓକେ, ତ ପ୍ଲେ ଷ୍ଟୋର୍ ମାନେ ଲିଙ୍କ୍ ଏଠି କ୍ଲିକ୍ କରିପାରିବେ, ନହେଲେ ଆପଣଙ୍କୁ ଏଇଗୁଡ଼ାକ ପ୍ଲେ ଷ୍ଟୋର୍ ସର୍ଚ୍ଚ କରିଦେବେ। ଓକେ, ତ ଦେଖନ୍ତୁ, ଅଫର୍ଟି କ'ଣ ଅଛି ମୁଁ ଆପଣଙ୍କୁ ସୋମବାର ଫାଷ୍ଟ କହିଦେଉଛି। ତ ଅଫର୍ଟି କ'ଣ ଅଛି ନା, ଏଇ ଯେଉଁ ଆପ୍ଟି ଦେଖୁଛୁ ଆପଣମାନେ, ଏଇ ଆପ୍ଟିକୁ ଆପଣ 5 ଷ୍ଟାର୍ ରେଟିଂ ଦେବେ, ତା ସହିତ ଗୋଟେ ଭଲ କମେଣ୍ଟ ଦେବେ, ଆଉ ସେଇଟା ସ୍କ୍ରିନସଟ୍ କରିବେ। କମେଣ୍ଟ କଲାବେଳେ ସ୍କ୍ରିନସଟ୍ କରିବେ। ତାପରେ ଯେଉଁ ଆଇଡ଼ିରୁ ଆପଣ କମେଣ୍ଟ କଲେ ସେଇଟା ସ୍କ୍ରିନସଟ୍ କରିଦେବେ। ଏପଟେ ଦେଖୁଥିବେ, ଏଠି ଆପଣ 5 ଷ୍ଟାର୍ ଦେଇକି ମାନେ ରେଟିଂ ଦେଇକି ଆପଣଙ୍କୁ କେଉଁଠି ସେ ଗୋଟେ ଭେରି ଗୁଡ଼୍ ଆପ୍ ଦେଇକି ଆପଣ ସ୍କ୍ରିନସଟ୍ ଗୋଟେ କଲେ। ସେକେଣ୍ଡଟା ଆଉ ଗୋଟେ ହେଉଛି, ଆପଣ ତ ଥ୍ରୀ କ୍ଲିକ୍ କଲା ପରେ ଏଇଟା ଯେଉଁ ଆପଣ ଇମେଲ୍ ଆଇଡ଼ିଟା ଆପଣ ଦୁଇଟା ସ୍କ୍ରିନସଟ୍ କରିବେ। ସ୍କ୍ରିନସଟ୍ କଲା ପରେ ଏଇଟା ଅପଲୋଡ଼ ସ୍କ୍ରିନସଟ୍ ଉପରେ କ୍ଲିକ୍ କରିବେ। ଓକେ, ତ ଆମେ ଗୋଟେ ଅର୍ଲି ଏଣ୍ଟ୍ରି କରି କହିଥିଲି, ତ ଗୋଟେ ନମ୍ବରରୁ ଆପଣଙ୍କୁ ₹11 ମିଳିବ। ତ ଦେଖନ୍ତୁ, ୟା ପାଇଁ ହେଲେ ଆପଣଙ୍କୁ ସର୍ଚ୍ଚ କରିବେ ପ୍ଲେ ଷ୍ଟୋରରେ ଯାଇକି। ଓକେ, ଯେଉଁ ଆପ୍ ଟ୍ରେନ୍ କ'ଣ ଏମିତି ଗୋଟେ ଆପ୍ଟେ ସର୍ଚ୍ଚ କରିବେ। ତ ଟ୍ରେନ୍ ସିମୁଲେଟର 2020 ଏମିତି ରହୁଛି। ଏଇଟା ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏଇ ଆପ୍ଟେ ଆସିବ। ତ ଆପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଦେଖନ୍ତୁ, ଭିଡ଼ିଓଟି ନିଶ୍ଚୟ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଭିଡ଼ିଓ କ'ଣ ଦେଖିନିଅନ୍ତୁ। ବାସ୍, ମୁଁ ଆପଣଙ୍କୁ ଫାଷ୍ଟ କହିଦେବି, ତାପରେ ଆପଣ ଅର୍ଲି ଏଣ୍ଟ୍ରି ମୋତେ କରିପାରିବେ। ଦେଖନ୍ତୁ, ଆପଣ 5 ଷ୍ଟାର୍ ରେଟିଂ ଦେବାକୁ ଅପସନ୍ ଆସିବ। ତ ଦେଖନ୍ତୁ, ଅପସନ୍ ଆସୁନି, ତାହେଲେ ରେଟିଂ ଦେବା କେମିତି? ତ ଆପଣ ଯେତେ ଟ୍ରାଏ କରି କେବେ ଆସିବନି। ଓକେ, ତ ଦେଖନ୍ତୁ, 78 ଏମିତି। ତାହେଲେ ଆପଣଙ୍କୁ ଇନଷ୍ଟଲ୍ କରିବେ, ଇନଷ୍ଟଲ୍ କରିବେନି। ଦେଖନ୍ତୁ, ଇନଷ୍ଟଲ୍ ଉପରେ ଖାଲି କ୍ଲିକ୍ କରିବେ। ତ ଟିକେ ଦେଖନ୍ତୁ, କ୍ଲିକ୍ କରିବେ ତ ବ୍ୟାକ୍ କରିନେବେ। ଓକେ, ଦେଖନ୍ତୁ, ଆସିନି ଅପସନ୍ଟେ। ତ କ୍ଲିକ୍ କରି ଆପଣ କ୍ୟାନସଲ୍ କରିନେବେ। ତ ଯେମିତି କରିନେବେ, ତ ଟିକେ ଆମେ ବ୍ୟାକ୍ କରିନେବା। ପୁଣି ଆପଣ ସେ ଆପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, 5 ଷ୍ଟାର୍ ରେଟିଂ ଅପସନ୍ ଆସିଯିବ। ଓକେ, ତ ଏଇଟା ଯେଉଁ ଗୋଟେ ଟ୍ରିକ୍, ଫାଷ୍ଟ ଦେଖନ୍ତୁ, ଏଇଟା ଯେଉଁ ଗୋଟେ ଟ୍ରିକ୍। ଓକେ, ତ ସେମିତି ସିମ୍ପଲ୍ ଟ୍ରିକ୍ଟା ଦେଖନ୍ତୁ, ଥ୍ରୀ କ୍ଲିକ୍ କରିବା। କ୍ଲିକ୍ କଲା ପରେ ରିଭ୍ୟୁ ଉପରେ କ୍ଲିକ୍ କରିବା। ନାଇସ୍ ଏମିତି ଲେଖିଦେବା ଗୋଟେ। ଓକେ, ଏମିତି ଲେଖିକି ଫାଷ୍ଟ ଏଟାକୁ ସ୍କ୍ରିନସଟ୍ କରି ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍କ୍ରିନସଟ୍ କରିନେଲି। ସ୍କ୍ରିନସଟ୍ କରିନେଲା ପରେ ଏଇଟା ଦେଖନ୍ତୁ, ପୋଷ୍ଟ ଉପରେ କ୍ଲିକ୍ କରିବା। ତ ପୋଷ୍ଟ ଉପରେ କ୍ଲିକ୍ କଲି, ବର୍ତ୍ତମାନ କମେଣ୍ଟ ପୋଷ୍ଟ ହେଇଗଲା। ତ ଯେତେବେଳେ ଆପଣ ଆମାଉଣ୍ଟ ମିଳିଯିବ, ଆମେ ପଛରେ ଡିଲିଟ୍ କରିପାରିବେ, କାରଣ 5 ଷ୍ଟାର୍ ଦେବା କିଛି କୌଣସି ଗୋଟେ ମାନେ ଅର୍ଜେଣ୍ଟ କଥା ନୁହଁ। ମାନେ ଆପ୍ ଟିକେ 5 ଷ୍ଟାର୍ ଦେବା ଗୋଟେ ସେମିତି ଭଲ କଥା ନୁହଁ। ଓକେ, ମାନେ ଭଲ କଥା ନୁହଁ, ଦେଇଦେଲେ ବୋଧେ କିଛି ଖରାପ ନୁହଁ। ଓକେ, ତ ଦେଖନ୍ତୁ, ଥ୍ରୀ ଗୋଟେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଜିମେଲ୍ଟା ସ୍କ୍ରିନସଟ୍ କରିନେବେ। ଓକେ, ଦେଖୁଛି ମୁଁ ଆପଣଙ୍କୁ। ତ ଦେଖନ୍ତୁ, ଏଠି ଥ୍ରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ଏଇ ଯେଉଁ ଆମର ଜିମେଲ୍ଟା, ଏଇଟା ଆପଣ ସ୍କ୍ରିନସଟ୍ କରିନେବେ। ଓକେ, ତ ଯେ ଆଉ ଯେଉଁ ଡିଭାଇସ୍ରେ ଯେଉଁ ସ୍କ୍ରିନସଟ୍ ରହିବ, ସ୍କ୍ରିନସଟ୍ କରିନେବେ, ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଆପଣଙ୍କୁ ପୁଣି ଟୋଟାଲ୍ ବ୍ୟାକ୍ କରିନେବେ। ଓକେ, ତ ଆପ୍କୁ ଆସିଯିବେ ଆପଣମାନେ। ଦେଖନ୍ତୁ, ଏଇ ଆପ୍ଟିକୁ ଆନ୍ ଆପ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେଇ ଅଫର୍ଟିକୁ ଆପଣ ପୁଣି ଯିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ରହି ରହି ଭଲ ବୁଝେଇ କହୁଛି, ସେଥିପାଇଁ ଭିଡ଼ିଓକୁ ଆପଣ ସ୍କିପ୍ କରନ୍ତୁନି, ଟୋଟାଲ୍ ବୁଝିପାରିବେନି। ଓକେ, ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଇଏ ଗୋଟେ ଆପ୍ର ଅଛି ଟ୍ରେନ୍ ସିମୁଲେଟର ଗୋଟେ, ଏଇଟା ଗୋଟେ ଆପ୍। ତ ଏଇଟା ଆଉ ଗୋଟେ ଆପ୍। ଏଥିପାଇଁ ଆପଣ ଦୁଇଟା ସ୍କ୍ରିନସଟ୍ ନେବେ, ୟା ପାଇଁ ମଧ୍ୟ ଦୁଇଟା ସ୍କ୍ରିନସଟ୍ ନେବେ। ଦେଖନ୍ତୁ, ଭଲସେ ବୁଝନ୍ତୁ। ଓକେ, ଦେଖନ୍ତୁ, ଆପ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ସେ ଦୁଇଟା ସ୍କ୍ରିନସଟ୍ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଅପଲୋଡ଼ ସ୍କ୍ରିନସଟ୍ ଉପରେ କ୍ଲିକ୍ କରିବେ। ମୁଁ ଖାଲି ଜଏନ୍ କରିଛି, ଖାଲି ଭିଡ଼ିଓ ବନେଇ ବୋଲି ରଖିଥିଲି। ଓକେ, ଦେଖନ୍ତୁ, 100 ଜଣ କିନ୍ତୁ ଜଏନ୍ ହେଇସାରିଛି। 8ଟା 10ଟା ରାତି ଭିତରେ ଏଇଟା ପୁଣି 0ରୁ 100 ଜଣ ହେଇଯିବେ। ତ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଜଏନ୍ କରିନିଅନ୍ତୁ। ଆପଣଙ୍କୁ ମୁଁ ସେଇଟା କହିଦେବି କେତେବେଳେ ମାନେ ଆକ୍ଟିଭ୍ ହେଲେ। ଓକେ, ଦେଖନ୍ତୁ, ଅପଲୋଡ଼ ସ୍କ୍ରିନସଟ୍ ଉପରେ କ୍ଲିକ୍ କରିବି, ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ। ଦେଖନ୍ତୁ, ଅପଲୋଡ଼ ସ୍କ୍ରିନସଟ୍ କ୍ଲିକ୍ କରିବି, ବଟ୍ ନାଁଟା କହିବି। ତ ନାଁଟା ଆପଣ ଯାହା ବି ଲେଖିପାରିବେ, କିଛି ଏମିତି ଯେ ମାନେ ଫରକ ନାହିଁ। ଓକେ, ତ ଲେଖିଦେବେ। ଟିକେ ଦେଖିଲା ପରେ ଦେଖନ୍ତୁ, ପ୍ଲସ୍ ୱାନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ତଳଟା କ୍ଲିକ୍ କରିବେ। ଓକେ, ତଳଟା ଏଇଟା ହେଉଛି ଗ୍ୟାଲେରୀ। ଓକେ, ତ ଫାଷ୍ଟ ସ୍କ୍ରିନ୍ କରିବେ। କ୍ଲିକ୍ କରିବା ପରେ ଆପଣ ଫାଷ୍ଟ ପ୍ଲସ୍ ଉପରେ କ୍ଲିକ୍ କରି ପୁଣି ଆଉ ଥରେ ଯିବାକୁ ପଡ଼ିବ। ଦେଖନ୍ତୁ, ଶୀଘ୍ର ଶୀଘ୍ର ମାରିଦେବେ ମାନେ ଦୁଇଟା ଅପଲୋଡ଼ ହେଇଯିବ। ଦେଖନ୍ତୁ, ଏଠି ଆପଣ ଗୋଟେ ଅପଲୋଡ଼ ଆଉ ବେଶୀ ସମୟ ରହିଲା ପରେ କରିଦେଲେ ହେବନି। ଓକେ, ତ ଦୁଇଟା ହେଇଗଲା। ତ ବରୁଣ ଲେଖିଦେଲେ, ତ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ସକ୍ସେସ୍ ହେଇଗଲା। ଓକେ, ତ ଦେଖନ୍ତୁ, ଅଣ୍ଡର ରିଭ୍ୟୁ ଚାଲିଲା, 100 ଜଣ କମ୍ପ୍ଲିଟ୍, ଅଣ୍ଡର ରିଭ୍ୟୁ ଚାଲିଲା। ତାପରେ କ'ଣ କରିବେ? ଦେଖନ୍ତୁ, ଲଗ୍ ଆଉଟ୍ କରିଦେବେ। ଦେଖନ୍ତୁ, ଡୁଆଲ୍ ଯଦି ଆପ୍ ଅଛି ତାହେଲେ ବହୁତ ଭଲ, ଲଗ୍ ଆଉଟ୍ କରିଦେବେ। ଏଇଟା ବର୍ତ୍ତମାନ ଲଗ୍ ଆଉଟ୍ କରିନେବେ। ତ ଆପଣ ଯଦି ଗୋଟିଏ ମାନେ ଡୁଆଲ୍ ଆପ୍ ନାହିଁ, ତାହେଲେ ଲଗ୍ ଆଉଟ୍ କରିନେବେ, ନହେଲେ ଆଉ କ'ଣ ଆପ୍ ଟ୍ରାଏ କରିବେ। ଏଇଟା ଆଉ ଗୋଟେ ଆପ୍। ଓକେ, ଦେଖନ୍ତୁ, ଆଉ ଗୋଟେ ଆପ୍, ଏଇଟା ଆଉ ଗୋଟେ ନମ୍ବର ମୁଁ ଲଗ୍ଇନ୍ କରିଛି, ଜଏନ୍ ହେଇକି ରହିସାରିଛି ଫାଷ୍ଟ। ଓକେ, ଦେଖନ୍ତୁ, ଆପଣ ଭଲସେ ବୁଝାଉଛି ମୁଁ ଆପଣଙ୍କୁ। ତ ଲଗ୍ଇନ୍ ହେଇଗଲା। ହେଇଗଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଟା ଆମର ଆଉ ଗୋଟେ ଆକାଉଣ୍ଟ। ଓକେ, ଆଉ ଗୋଟେ ଆକାଉଣ୍ଟ, ପୁଣି ସେଇ ଯେଉଁ ଟ୍ରେନ୍ ସିମୁଲେଟର 2020, ତାରି ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କରି ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋତେ ଏଥିରେ 100 ଜଣ ଜଏନ୍ ଆଉ go to Play Store app ଦେଖାଉଛି। ମାନେ ଯଦି ପ୍ଲେ ଅପଲୋଡ଼ ସ୍କ୍ରିନସଟ୍ କରିଦିଏ, ତାହେଲେ ରିଭ୍ୟୁ ଦେଖେଇବ। ଓକେ, ରିଭ୍ୟୁ ଦେଖୁନି ଏଠି। ଅପଲୋଡ଼ ସ୍କ୍ରିନସଟ୍ କ୍ଲିକ୍ କଲା ପରେ ଆପଣ ଯେଉଁ ସ୍କ୍ରିନସଟ୍ କରିଥିଲେ, ସେଇ ସ୍କ୍ରିନସଟ୍ ଏଠି ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ ପୁଣି ଅଲଗା ନାଁ ଦେଇଦିଏ, ବରୁଣ। ଦେଖନ୍ତୁ, ମୁଁ ଦେଇଦେଉଛି ଏଠି। ଓକେ, ଯେ ଓକେ, ଦେନ୍ ଦେଇଦେବେ। ଦେଲା ପରେ ଆପଣ ଯେଉଁ ପ୍ଲସ୍ କ୍ଲିକ୍ କରିବେ, ଯେଉଁ ସ୍କ୍ରିନସଟ୍ ଉଠେଇଲେ, ମୁଁ ଆପଣଙ୍କୁ ଦେଖନ୍ତୁ, ତ ତଳେ ସ୍କ୍ରିନ୍ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା କ୍ଲିକ୍ କରିବେ ଫାଷ୍ଟ। ତାପରେ ଓକେ ପରେ ପୁଣି ଆପଣ ପ୍ଲସ୍ରେ କ୍ଲିକ୍ କରି ପୁଣି ଆଉଥରେ ଯାଇକି ସେଇ ସ୍କ୍ରିନସଟ୍ କ୍ଲିକ୍ କରିବେ। ଆପଣଙ୍କୁ 100% କ୍ୟାସ୍ ମିଳିଯିବ। ଓକେ, ପଇସା ମିଳିଯିବ। ଦେଖନ୍ତୁ, ଗୋଟିଏ ସ୍କ୍ରିନସଟ୍ ଦୁଇଟା ସ୍କ୍ରିନସଟ୍ ହେଇଗଲା। ତ ଓକେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଗୋଟିଏ ସ୍କ୍ରିନସଟ୍କୁ ଦୁଇଥର ଅପଲୋଡ଼ କଲି। ତ ଗୋଟିଏ ସ୍କ୍ରିନସଟ୍ ଆପଣ ଯେତେ ଥର ଅପଲୋଡ଼ କରିବେ, ଆପଣ ଯେତେଥର ଫେକ୍ ଆକାଉଣ୍ଟ ଖୋଲି କରିପାରିବେ, ତ ହେଇପାରିବ। ଅଣ୍ଡର ବି ଚାଲିଲା। ଓକେ, ତ କେତେ ସମୟ ପରେ ଦେଖିବେ ଆପଣମାନେ ଆକାଉଣ୍ଟକୁ ₹5 ଲେଖା ମିଳିଯାଇଥିବ। ଓକେ, ତ ଏଇଟା ଯେଉଁ ଗୋଟେ ଆପ୍ କଲେ। ଓକେ, ତାପରେ ଇଏ ଆପ୍ ପୁଣି ଆପଣ କ'ଣ କରିବେ? ପୁଣି ସେ ଅନୁସାରେ ଆପ୍କୁ ଯିବେ, ପ୍ଲେ ଷ୍ଟୋର୍ ଯିବେ, ସର୍ଚ୍ଚ କରି ଏଇଟା ଲେଖା ହେଇଯିବ, କ'ଣ ଲେଖା ହେଇଯିବ ଆପ୍ଟି ନା, ସର୍ଚ୍ଚ କରିବେ, ସ୍କ୍ରିନସଟ୍ କରିବେ। ଗୋଟେ ଥର କଲେ ପୁଣି ଯାଇକି ଆପଣ ଯାଇକି ଆଉ ଗୋଟେ ଆପ୍ରେ ମଧ୍ୟ କରିପାରିବେ। ଓକେ, ତ କରିସାରିଲା ପରେ ଦେଖନ୍ତୁ, ଆପ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆକାଉଣ୍ଟ ଇନଫର୍ମେସନ୍ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ସାଇନ୍ ଅପ୍ ବୋନସ୍ ରିୱାର୍ଡ଼ ଟଙ୍କାଟେ ମିଳିଥିଲା। ଆଉ ଗୋଟେ ଅଫର୍ ଥିଲା, ଯେଉଁଟା ₹10 ମୁଁ ୱିଡ୍ର କରିସାରିଥିଲି, ମାନେ ସେ ଯେଉଁ ଆଉ ଗୋଟେ TEMIS କ'ଣ ଆପ୍ଟେ ଥିଲା, ତ ମୁଁ ସେଇଟା ଆକ୍ଟିଭ୍ କରିଥିଲି। ତ ଏମିତି କରି ଦୁଇଥର ମୁଁ କରିଥିଲି, ₹10 ଅଛି। ତ ଆକୁ ମୁଁ ୱିଡ୍ର କରିବି। ୱିଡ୍ର କଲା ପରେ ଏଇଟା ଆପଣଙ୍କୁ ଇନଷ୍ଟାଣ୍ଟ ମିଳିଯିବ, ନହେଲେ ଆପଣଙ୍କୁ 24 ଘଣ୍ଟା ଭିତରେ 100% କ୍ୟାସ୍ ମିଳିଯିବ। ଓକେ, ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟା ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଓକେ, ତ ଫ୍ରେଣ୍ଡ, ଯଦି ଏଯାଏଁ ବି ବର୍ତ୍ତମାନ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ସବୁ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ପାଇବେ। ଓକେ, ନୋଟିଫିକେସନ୍ ମଧ୍ୟ ଦବାଇ ଦିଅନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରନ୍ତୁ। ତ ନମସ୍କାର।